ନମସ୍କାର ଦର୍ଶକ ବନ୍ଧୁ, ଏମେ ପ୍ରଡକ୍ସନକୁ ଆମ ଘର ରୋଷେଇରେ ମୁଁ ମୀନାକ୍ଷୀ ମିଶ୍ର ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ପ୍ୟାର ଭରା ନମସ୍କାର। ଆଜି ମୋ ପାଖରେ ଉପସ୍ଥିତ ଅଛନ୍ତି ଆମର ପ୍ରଣତି ପଟ୍ଟନାୟକ। କ'ଣ ବନେଇବେ ଏବଂ କ'ଣ କରିବେ, ଆସନ୍ତୁ ତାଙ୍କଠୁ ଜାଣିବା। ତୁମ ପ୍ରଣତି, ତୁମକୁ ଢେର ସାରା ଭଲ ପାଇବା ଏବଂ ସ୍ୱାଗତ ଜଣାଉଛି ଏମେ ପ୍ରଡକ୍ସନ ଆମ ଘର ରୋଷେଇରେ।
ନମସ୍କାର।
ଆଜି କ'ଣ କରିବ?
ଆଜି ମୁଁ କରିବାକୁ ଯାଉଛି ଅମୃତଭଣ୍ଡା ମଞ୍ଚୁରିଆନ, ଯାହାକି ହାଇଜେନିକ୍ ଅଟେ ଏବଂ ହେଲ୍ଦି ମଧ୍ୟ। ଆଉ ଖାଇଲେ ଆପଣ ଜାଣିବେ ଯେ କ'ଣ କେମିତି ଲାଗୁଛି ଆଉ।
କେମିତି ଲାଗୁଛି। କ'ଣ କ'ଣ ସାମଗ୍ରୀ ନେଇ ତାହେଲେ କରୁଛନ୍ତି?
ସାମଗ୍ରୀ ଅମୃତଭଣ୍ଡା କିଛି, ଫାଳେ ଅମୃତଭଣ୍ଡା। ତାକୁ ମୁଁ ଗ୍ରିଟ୍ କରିଦେଇକିରି ତାକୁ ସାମାନ୍ୟ ଲୁଣ ପକେଇ ଦେଇକି ତାକୁ ଘୋଡ଼େଇକି 10 ମିନିଟ୍ ରଖିଦେଲି, ଯାହାଦ୍ୱାରା କି ସେଥିରୁ ପାଣି ଗୁଡ଼ାକ ବାହାରି ପଡ଼ିବ।
Marinate। ରଖିଦେଲି।
ତାକୁ ଚିପୁଡ଼ି ଦେଇକିରି ତା ଦେହରେ ମୁଁ ସବୁ ପକେଇ ପିଆଜ, କର୍ଣ୍ଣଫ୍ଲୋର, ମଇଦା, ବେସନ, ପିଆଜ, ଧନିଆ ପତ୍ର, ଏତକ ସବୁ, ଲୁଣ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଟିକେ, ବାକି ଆମଚୁର ପାଉଡର, ଆଉ ଚାଟ୍ ମସଲା ଇତ୍ୟାଦି ପକେଇକି ତାକୁ ଗୋଳେଇକି ଛଣା ହେବ ସେ।
ଛଣା ଆମେ ତାହେଲେ ରେଡ଼ି କରିବା। ଆଉ ଯାହା ଯାହା ମସଲା ଦରକାର ଗୋଟେ ପ୍ଲେଟ୍ରେ ଆପଣ ରେଡ଼ି କରିଦିଅନ୍ତୁ।
ଠିକ୍ ଅଛି।
ତାହେଲେ ପ୍ରଣତି, ଆମେ ମସଲା ନେଇଗଲେ। ଏଠି କ'ଣ କ'ଣ ନେଲେ ଦେଖେଇଦେବ, କହିଦିଅ ଟିକେ।
ଏଠି ଗୋଟେ ଜିରା ପାଉଡର, ଆମଚୁର ପାଉଡର, ଚାଟ୍ ମସଲା, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଆଉ ସ୍ୱାଦ ଅନୁସାରେ ଲୁଣ ନେବା।
ଆମେ କେତେ ନେଇଛେ?
ଏଇଟା ଗୋଟେ ଫାଳ।
ଗୋଟେ ଫାଳ।
ଗୋଟେ ଫାଳରେ ସ୍ପୁନର ପକା ହବ।
ଫାଳରେ ଆମେ ଗୋଟେ ଗୋଟେ ସ୍ପୁନ ମସଲା ପକେଇବା। ଆଉ ପିଆଜ କେତେଟା ନେଇଥିଲ?
ପିଆଜ ଯୋଡ଼େ ନେଇଛି। କିନ୍ତୁ ଏଥିରୁ ଯୋଡ଼ା ଯାକ ପକେଇଲେ ଚଳିବ, ନହେଲେ ଦେଢ଼ଟା ଖଣ୍ଡେ ପକେଇଲେ ଚଳିବ।
ପକେଇଲେ ବି ଚଳିବ।
ଚଳିବ।
ଆଚ୍ଛା, ଆଉ ଇଏ କେତେ ସ୍ପୁନ ନେଲ ମଇଦା?
ଏଥିରୁ 3-4 ସ୍ପୁନ୍ ନେଇଗଲେ ବୋଧେ ହେଇଯିବ।
ପକେଇଦେବା। ତାହେଲେ ଆମେ ପକେଇଦେବା ଏଥର, ଗୋଳେଇବା ତାହେଲେ।
ଗୋଳେଇବା ଷ୍ଟାର୍ଟ କରାହେଲା। 3 ଚାମଚ।
ଏଇ ଯୋଉ ଇଏ ପ୍ରଣତି, ଏଇ ଯୋଉ ଆମେ ଅମୃତଭଣ୍ଡା ଯୋଉ ଲୁଣ ପକେଇକି ପାଣିଟା ବାହାର କଲ?
ହୁଁ ହୁଁ ଚୁପୁଡ଼ିକି ବାହାର କରିଦେଇଛି।
ଚୁପୁଡ଼ିକି ବାହାର ତାପରେ ଆମେ ଗୋଳେଇବା।
ତାପରେ ଗୋଳା ହବ। କର୍ଣ୍ଣଫ୍ଲୋର, ମଇଦା 2ଟା ପଡ଼ିଗଲା।
2ଟା ପଡ଼ିଗଲା।
2 ଚାମଚ। ବେସନ 2 ଚାମଚ। ବେସନ 3 ଚାମଚ।
3 ଚାମଚ, ଅଧିକ ଟିକେ ବେସନ।
ହଁ।
ଭଲ ଲାଗେ।
ତାପରେ ଏଇ ମସଲା ଗୁଡ଼ାକ ପକେଇଦେବା।
ପିଆଜ। ପକେଇଦେବା। ସବୁ ଛୋଟ ଚାମଚରେ ଗୋଟେ ଗୋଟେ ସ୍ପୁନ ନିଆଯାଇଛି।
ଗୋଟେ ଗୋଟେ ସ୍ପୁନ।
ଫାଳେ ଅମୃତଭଣ୍ଡା ପାଇଁ।
ଫାଳେ ଅମୃତଭଣ୍ଡା ପାଇଁ।
ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଦରକାର ସେତିକି ଅନୁଯାୟୀ ଆମେ ପକେଇବା। ଆପଣ ଯଦି ଅଧିକ କରିବେ, ଆପଣ ସେଇ ଅନୁଯାୟୀ ଅଧିକ ପକେଇବେ।
ପକେଇ ପାରିବେ।
ରୋଷେଇରେ ରୁଚି କେମିତି ରହିଲା? ମାନେ ସବୁ ଜାଣିବା ପାଇଁ ଇଣ୍ଟରେଷ୍ଟ ବହୁତ ଭଲ ଲାଗେ ତମକୁ?
ମୋତେ ବହୁତ ଭଲ ଲାଗେ ରୋଷେଇ କରିବାକୁ। ଏବଂ ଯାହା ଗୋଟେ ନ୍ୟୁ ଜିନିଷ କରିବାକୁ ମୁଁ ସବୁବେଳେ ପସନ୍ଦ କରେ।
ପସନ୍ଦ କରେ। ଆଚ୍ଛା, ସେୟା ଲାଗୁଛି। ଅମୃତଭଣ୍ଡାର ମଞ୍ଚୁରିଆନ ମୁଁ ଫାଷ୍ଟ ଶୁଣିଲି, ମୁଁ ତ ଜାଣିନଥିଲି, ମୁଁ କରିନି, ସତରେ କହୁଛି ମୁଁ କରିନି। ତେଣୁ ଆଜି ପ୍ରଣତି କରୁଛନ୍ତି ଏବଂ ଆମ ଦର୍ଶକ ବନ୍ଧୁ ଦେଖିବେ ଏବଂ ମୁଁ ମଧ୍ୟ ଚାଖିବି, ଆପଣ ମଧ୍ୟ କରିକି ଦେଖିବେ। ପିଆଜ ଯେତିକି ଦରକାର ଆମେ ସେତିକି ପକେଇବା। ତାପରେ ଧନିଆ ପତ୍ର।
ଧନିଆ ପତ୍ର କିଛି।
ପକେଇଦେବା।
ଏକୁ ସବୁ ଗୋଳେଇ ଦେବା।
ସବୁ ଗୋଳେଇବା।
ଏକୁ ୟାର ଆଉ ଗୋଟେ ଜିନିଷ ଅଛି, ଯେଉଁମାନଙ୍କର କି ଡାଇବେଟିସ୍ ପେସେଣ୍ଟ, ସେମାନେ ଆଳୁ ବିନା ଆଳୁରେ କିଛି ସ୍ୱାଦିଷ୍ଟ ଜିନିଷ ଖାଇପାରିବେନି, କିନ୍ତୁ ଏଇ ଜିନିଷଟାକୁ ଯାହାକି ସମସ୍ତେ ଏକୁ ସବୁ ପ୍ରକାର ଭେରାଇଟିର ଲୋକ ହିଁ ଖାଇପାରିବେ।
ଖାଇପାରିବେ। ବହୁତ ବଢ଼ିଆ କଥା।
ୱିଦାଉଟ୍ ଆଳୁରେ ଏଇ ଜିନିଷଟାକୁ ମୁଁ ସବୁବେଳେ ୱିଦାଉଟ୍ ଆଳୁ, ୱିଦାଉଟ୍ ଚିନି, ମୁଁ ଗୁଡ଼ରେ ସବୁ ମିଠା ତିଆରି କରି ଆପଣଙ୍କୁ ଦେଖେଇବି କେତେବେଳେ।
ଆଚ୍ଛା, ଠିକ୍ ଅଛି।
ଯାହାକି ଡାଇବେଟିସ୍ ଲୋକମାନେ ହିଁ ଟିକେ ଖାଇପାରିବେ।
ଆମ ଘର ରୋଷେଇରେ ପ୍ରଣତି ପଟ୍ଟନାୟକଙ୍କର ବହୁତ ମାନେ ଡିଶ୍ ଥିବ, ଆପଣମାନେ ଦେଖନ୍ତୁ। ନୂଆ ନୂଆ ଡିଶ୍ ଏବଂ ଦେହକୁ ଯେମିତି ସୁସ୍ଥ ଭାବରେ ରହିବ ସେଗୁଡ଼ା ମଧ୍ୟ ଦେଖାହେବ, ଆପଣ ଦେଖିପାରିବେ। ଆଉ ପାଣି ବି ଦରକାର ହେଲାନି?
ନା ନା, ପାଣି ଦରକାର ନାହିଁ।
ସେଇଥିରେ
ଆଉ ଗୋଟେ ଜିନିଷ, ସେଇ ଯେଉଁ ପାଣିଟା ମୁଁ ଆଜି ଫୋପାଡ଼ି ଦେଲି, କିନ୍ତୁ ସେ ପାଣିରେ ଯଦି ଆପଣ ଅଟା କି କ'ଣ ଚକଟି ଦେବେ, ସିଏ ତ ମଧ୍ୟ ବହୁତ ଭିଟାମିନ୍ ଜିନିଷ ସେଇ ଜିନିଷଟା।
ସେଇଟା ବି ବ୍ୟବହାର କରିହେବ। ହଁ, ସେଇଟା ବି ବ୍ୟବହାର କରିହେବ।
ଆଚ୍ଛା, ଦେଖିବେ ଏଇଟା କେମିତି ପୁରା ବିନା ପାଣିରେ ଚକଟା ହେଇଗଲା। ତାକୁ ବର୍ତ୍ତମାନ ଟିକେ ରଖିଦେଉଛି, ତେଲଟା ଗରମ ହେବା ଭିତରେ ତାକୁ ମୁଁ ସେପ୍ ଦେଇ ଦେଇକି
ସେଟ୍ ହେଇଯିବ।
ଗ୍ୟାସ୍ ଅନ୍ କରିବା।
ଗ୍ୟାସ୍। ରିଫାଇନ୍ ତେଲ ନେବା, ସୋରିଷ ତେଲ ନେବା?
ମୁଁ ରିଫାଇନ୍ ନେଉଛି, ଫ୍ରିଡ଼ମ୍ ତେଲ।
ଫ୍ରିଡ଼ମ୍ ତେଲ।
ଫ୍ରିଡ଼ମ୍ ତେଲ।
ଆମେ ଏଥରକ ଛୋଟ ଛୋଟ ଗୁଳା କରି ତାକୁ ଛାଣିବା।
ଛୋଟ ଛୋଟ ଗୋଳା କରିକି।
ଏକୁ ଖାଲିରେ ପକୋଡ଼ି ଭଳି କରିକି ମଧ୍ୟ ସସ୍ ସହିତ
ତାକୁ ବି ସସ୍ ଦେଇ ଖାଇପାରିଲେ ବହୁତ ବଢ଼ିଆ ଲାଗିବ।
କଞ୍ଚା ଲଙ୍କା ବି ପକେଇ ହେବ।
କଞ୍ଚା ଲଙ୍କା ବି ପକେଇବ। ମୁଁ ଯେହେତୁ କଞ୍ଚା ଲଙ୍କା ଟିକେ କମ୍ ୟୁଜ୍ କରେ କି ପୁଅ ଖାଏ ବୋଲି।
ଖାଇବେ, ହଁ।
ନହେଲେ ଟିକେ କଞ୍ଚା ଲଙ୍କା ବି ପକେଇବ।
ଯାହାକୁ ତୀଖା ଦରକାର ସେମାନେ ୟୁଜ୍। ଅମୃତଭଣ୍ଡାରେ ଭର୍ତ୍ତା ହୁଏ।
ଅମୃତଭଣ୍ଡାରେ ଭର୍ତ୍ତା ହୁଏ, ଅମୃତଭଣ୍ଡା ବରା ବି ହବ।
ବରା ବି ହବ, ଆଉ ଡାଲମାରେ ପଡ଼େ, ତରକାରୀରେ ପଡ଼େ, କିନ୍ତୁ ମଞ୍ଚୁରିଆନ ସମସ୍ତେ ପକାନ୍ତି।
ସେଟା ତ ନ୍ୟାଚୁରାଲ, ସମସ୍ତେ ପକାନ୍ତି, ଖାଆନ୍ତି। କିନ୍ତୁ ଯୋଉ ଯିଏ ଅମୃତଭଣ୍ଡାକୁ ଖାଉନଥିବ, ଯୋଉ ପିଲାମାନେ ଅମୃତଭଣ୍ଡା ଖାଉନଥିବେ, ତାଙ୍କୁ ଏଇମିତିଆ କରିକି ଦେଲେ ସେମାନେ ଖାଇଦେବେ।
ସେମାନେ ଏମିତି ଖାଇଦେବେ। ହେଇଗଲାଣି ବୋଧେ?
ପ୍ରାୟ ହେଇଗଲାଣି। ଆଉ ଟିକେ ଟିକେ
ହେଲା ପରେ।
ଯେତେ ବର୍ତ୍ତମାନ ଏଗୁଡ଼ାକ ହେଇଗଲାଣି।
ଆମେ ଏଥର କାଢ଼ିଦେବା ତାହେଲେ। ପ୍ଲେଟକୁ କାଢ଼ିଦେବା। ବର୍ତ୍ତମାନ ଆମେ ମଞ୍ଚୁରିଆନ ତିଆରି କରିବା। ତାହେଲେ ତା ପାଇଁ କ'ଣ କ'ଣ ନେଇଛ କହିଦେଲ।
ମଞ୍ଚୁରିଆନ ପାଇଁ ଆମେ କିଛି ତେଲ ପକେଇବା। ତେଲ ପକେଇକି ପିଆଜ ପକେଇବା। ପିଆଜ ପରେ କ୍ୟାପ୍ସିକମ୍ ପଡ଼ିବ। କ୍ୟାପ୍ସିକମ୍ ପଡ଼େ, ଟିକେ ଲୁଣ ପଡ଼ିବ, ଯାହାଦ୍ୱାରା କି ସେଟା ସବୁ ମାନେ ଟିକେ ନରମ ହେଇଯିବ।
ନରମ ହେଇଯିବ। ହେଇଯିବ, ହଁ।
ତାପରେ ଧନିଆ ପତ୍ର, ସସ୍ ସବୁ ପକେଇକି ସର୍ଭ କରିବା।
ତାହେଲେ ଆରମ୍ଭ କରିବା। ତେଲ ପଡ଼ିଗଲା, ତାପରେ ପିଆଜ। ଆମର ଯେତିକି ଆପଣ ମଞ୍ଚୁରିଆନ ଆମର ଗୋଲ ହେଇଥିବ, ସେଇ ଅନୁଯାୟୀ ଆପଣ ପିଆଜ, କ୍ୟାପ୍ସିକମ୍ ନେବେ। ଆମର ଫାଳରେ ଯେତିକି ହେଲା ଆମେ ସେତିକି ନେଇଛୁ।
ବର୍ତ୍ତମାନ ପକେଇଲି କ୍ୟାପ୍ସିକମ୍ଟା।
ଟିକେ ନାଲି ଆସିଲା ପରେ ଆପଣ କ୍ୟାପ୍ସିକମ୍ ପକାଇବେ। କଲରଫୁଲ୍ ଗ୍ରୀନ୍ ନା ହ୍ୱାଇଟ୍ ପିଆଜର Colour.
white।
ଯିଏ ଦରକାର ହେଲେ ଗୋଟା ଲଙ୍କା ବି ପକେଇ ଯାହାକୁ ରାଗ ଦରକାର, ଆପଣ ଗୋଟା ଲଙ୍କା ତିନିଟା ଖଣ୍ଡେ, ମାନେ ପରିମାଣ ଯେତିକି ନେବେ ପକେଇ ପାରିବେ, ଭଲ ଲାଗିବ ଆଉ ଟିକେ ଟେଷ୍ଟ ଲାଗିବ।
ଗୋଟା ଲଙ୍କା ବି ପକେଇ ପାରିବ।
ଏଥିରେ ପ୍ରଣତି ଭୃଷୁଙ୍ଗା ପତ୍ର ପକେଇବା?
ନାଇଁ, ଏଥିରେ ଭୃଷୁଙ୍ଗା ପତ୍ର ପଡ଼ିବନି। ଧନିଆ ପତ୍ର ପଡ଼ିବ।
ପଡ଼ିବ। ସସ୍, ଧନିଆ ପତ୍ର ପକେଇବା।
ସସ୍, ଧନିଆ ପତ୍ର ପକେଇକି।
ଆମେ କଞ୍ଚା ଲଙ୍କା ବି ପକେଇ ପାରିବା।
ହଁ, କଞ୍ଚା ଲଙ୍କା ବି ଟିକେ ପକେଇ ପାରିବା। ଚିଲି ସସ୍ ଅଳ୍ପ ଟିକେ।
ଯେତିକି ରାଗ ଦରକାର।
ଯେତିକି ରାଗ ପିଲାମାନେ ଖାଇଲେ ଖାଇପାରିବେନି ନା।
ଅଳ୍ପ ଟିକେ।
ଏଇଟା ଗ୍ରୀନ୍ ଚିଲି ପକାଉଛି ଅଳ୍ପ ଟିକେ।
ଗ୍ରୀନ୍ ଚିଲି ଟିକେ।
ସୋୟା ସସ୍। ତ ବର୍ତ୍ତମାନ ଏଇଟା ହେଇଗଲା।
ହେଇଗଲାଣି। ଆମେ ମଞ୍ଚୁରିଆନ ପକେଇବା।
ମଞ୍ଚୁରିଆନ ତକ ସବୁ ପକେଇଦେବା ଭିତରେ।
ୱାଓ, ବହୁତ ବଢ଼ିଆ ଦେଖାଯାଉଛି।
ତାପରେ ଧନିଆ ପତ୍ର ଟିକେ।
ଧନିଆ ପତ୍ର। ଏମିତି ଶୁଖା କରିକି ମଧ୍ୟ ଗୋଟେ ଆଇଟମ୍ କରି ଖାଇ ହବ ବି। ନାଇଁ, ଏତିକି କରିକି।
ଆଚ୍ଛା, ହଁ, ଠିକ୍ ଅଛି।
ଆଉ ପାଣି ବି ନ ପକେଇକି।
ନା, ପାଣି ଫାଣି ଦିଆହେବନି ଏଥିରେ।
ଦିଆହବନି ଆଉ।
ଯୋଉ ମଞ୍ଚୁରିଆନରେ ଦିଅନ୍ତି ପେଷ୍ଟ କରି କର୍ଣ୍ଣଫ୍ଲୋର, ମୁଁ ସେଟାକୁ ଦିଏନି ଆଉ।
କର୍ଣ୍ଣଫ୍ଲୋର, ଦିଏନି ଆଉ।
ମୁଁ ଏତିକିରେ ହିଁ କରେ।
ଏତିକି।
କାରଣ ଆର ମଞ୍ଚୁରିଆନ ଗୁଡ଼ାକରେ ସବୁ ଦିଆ ହୁଏ କର୍ଣ୍ଣଫ୍ଲୋରଟାକୁ ପାଣି କରିକିରି ଦିଅନ୍ତି, ମୁଁ ସେଟାକୁ ଦିଏନି, ଏତିକି ହିଁ ଟେଷ୍ଟ ଲାଗେ।
ତାର ଜୁସ୍ ଏତିକି ହିଁ।
ଠିକ୍ ଅଛି, ଆମେ ପ୍ଲେଟକୁ କାଢ଼ିଦେବା।
ସମସ୍ତ, ହଁ, ସମସ୍ତଙ୍କୁ ଭଲ ଲାଗିବ। ପ୍ଲେଟକୁ କାଢ଼ିଦେବା। ୱାଓ, ବହୁତ ବଢ଼ିଆ! ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ ଜଲ୍ଦି ମଧ୍ୟ ପ୍ରଣତି କଲେ। ଏବଂ ବହୁତ ବଢ଼ିଆ ଡିଶ୍ଟା ବହୁତ ଜଲ୍ଦି ହେଉଛି। ଆପଣ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଖାଇପାରିବେ। ଏବଂ ଦେଖନ୍ତୁ, ବହୁତ ଫ୍ଲଫି ଫ୍ଲଫି ହେଇଛି, ସୁନ୍ଦର ବି ହେଇଛି। ଆସନ୍ତୁ ତାହେଲେ ଟେଷ୍ଟ କରିବା। ମୋତେ ତ ଭଲ ଲାଗୁଛି, ମୁଁ ଏମିତି ଖାଇଚାଲିଲି। ବହୁତ ବଢ଼ିଆ ହେଇଛି। ଆପଣ ମଧ୍ୟ ଘରେ କରନ୍ତୁ ଏବଂ କ'ଣ କ'ଣ ୟୁଜ୍ ହେଲା ତାକୁ ତ ଦେଖିଲେ ଆପଣ, ତାର ମଜା ନିଅନ୍ତୁ ଏବଂ ଟେଷ୍ଟ କରନ୍ତୁ। ପୁଣି ଏକ ନୂଆ ଡିଶ୍ ନେଇ ଆସିବି ଆମ ଏମ୍ ଏ ପ୍ରଡକ୍ସନରେ, ଆମ ଘର ରୋଷେଇରେ। ସେଥି ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହୁଛି, ନମସ୍କାର।